ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଶ୍ରୀ ଯନ୍ତ୍ର କଣ ଏବଂ ଶ୍ରୀ ଯନ୍ତ୍ର ଘରେ ସ୍ଥାପନା କରିବା ଦ୍ୱାରା ଏହାର ପ୍ରଭାବ କେମିତି କାମ କରିଥାଏ।
ଦେବୀ ସତ୍ୟମଙ୍ଗଳକାରିଣୀ କଟପୂଜିତ ଶିବଗୃହେ ସହ
ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ୱେବସାଇଟ୍ କି ଯାଉନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ ମା ଯୋଗମାୟା.com ଏବଂ ସେଠାରୁ ନୂଆ ନୂଆ ଲେଖା ସବୁ ଆପଣ ଡାଉନଲୋଡ ମଧ୍ୟ କରିପାରିବେ। ତତ୍ସହିତ ଆମର ଆଉ ଏକ ଚ୍ୟାନେଲ ଅଛି ଯାହାର ନାମ ମା ଯୋଗମାୟା ଦେବୀ ଶକ୍ତି ହିନ୍ଦୀ ଚ୍ୟାନେଲ, ଏହା ହିନ୍ଦୀ ଭାଷାରେ କରାଯାଉଛି। ସେଠାରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଭଲ ଟପିକ ସବୁ ମିଳିଯିବ, ସେଠିକି ମଧ୍ୟ ଯାଆନ୍ତୁ, ଦେଖନ୍ତୁ ଆମ ଚ୍ୟାନେଲ ମା ଯୋଗମାୟା ଦେବୀ ଶକ୍ତି। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ ତାହେଲେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ସମସ୍ୟାର ସମାଧାନ ପାଇଁ, ତାହେଲେ ଦିଆଯାଉଥିବା ନମ୍ବରରେ ଆପଣ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ନମ୍ବରଟି ହେଉଛି 9938147652। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶ୍ରୀଯନ୍ତ୍ର କଣ, ଘରେ ତାହାର ସ୍ଥାପନା ଦ୍ୱାରା ତାର ପ୍ରଭାବ କେମିତି କାମ କରିଥାଏ। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲକ୍ଷ୍ମୀ କୃପା ପାଇବା ପାଇଁ ମାତାଙ୍କୁ ପ୍ରସନ୍ନ କରାଇବା ନିହାତି ଆବଶ୍ୟକ। ଧନର ଦେବୀ ମା ଲକ୍ଷ୍ମୀ ଅତି ସହଜରେ ପ୍ରସନ୍ନ ହୋଇନଥାନ୍ତି, ତେଣୁ ମାତାଙ୍କର କୃପା ପାଇବା ପାଇଁ ଶ୍ରୀଯନ୍ତ୍ର ପୂଜା କରିବା ପାଇଁ ପଡ଼ିଥାଏ। ଶ୍ରୀଯନ୍ତ୍ରର ନାମ ଆମ୍ଭେ ଜାଣିଛେ କି ଇଏ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଯନ୍ତ୍ର। ଶ୍ରୀଯନ୍ତ୍ର ଯେଉଁଠାରେ ସ୍ଥାପନା କରାଯାଏ ସେଠାକୁ ମା ଲକ୍ଷ୍ମୀ ଆସିବା ପାଇଁ ବିବଶ ହୋଇପଡ଼ନ୍ତି। ପୌରାଣିକ କଥା ଅନୁସାରେ ଗୋଟେ ଥର ମା ଲକ୍ଷ୍ମୀ ନାରାଜ ହୋଇକରି ବୈକୁଣ୍ଠଙ୍କୁ ଚାଲିଗଲେ। ତାଙ୍କ ବିନା ପୃଥିବୀରେ ହାହାକାର ପଡ଼ିଗଲା। ସମସ୍ତେ ତ୍ରାହି ତ୍ରାହି ଡାକିଲେ। ସେହି ସମୟରେ ଦେବଗୁରୁ ବୃହସ୍ପତି ମାତା ଲକ୍ଷ୍ମୀକୁ ଆକର୍ଷିତ କରିବା ପାଇଁ ଶ୍ରୀଯନ୍ତ୍ର ସ୍ଥାପନା ଏବଂ ପୂଜାର ଆରମ୍ଭ କରିଥିଲେ। ତେଣୁ ମାତା ଲକ୍ଷ୍ମୀଙ୍କୁ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ବିବଶ ହେବାକୁ ପଡ଼ିଲା। ଆସନ୍ତୁ ଏଥର ଜାଣିବା ଯନ୍ତ୍ର କଣ। ଯନ୍ତ୍ର କହିଲେ ଏକ ବିଶେଷ ପ୍ରକାରର ସିଦ୍ଧ ହୋଇଥିବା ଜ୍ୟାମିତୀୟ ଆକୃତି, ଯାହା ମନ୍ତ୍ରର ଭୌତିକ ସ୍ୱରୂପ। କୌଣସି ମନ୍ତ୍ରକୁ ବା ଶକ୍ତିକୁ ରୂପ ଦେଇ ଯନ୍ତ୍ରର ନିର୍ମାଣ କରାଯାଇଥାଏ। ଯନ୍ତ୍ରରେ ଆକୃତି, ରେଖା ଏବଂ ବିନ୍ଦୁର ବିଶେଷ ପ୍ରୟୋଗ ହୋଇଥାଏ। ଯଦି କୌଣସି ବି ରେଖା କିମ୍ବା ବିନ୍ଦୁ ଭୁଲ ହୋଇଯାଏ ତେବେ ଏହା ଅର୍ଥକୁ ଅନର୍ଥ କରିଥାଏ। ଯନ୍ତ୍ର ଦୁଇ ପ୍ରକାର ହୋଇଥାଏ, ପ୍ରଥମ ରେଖା ଏବଂ ଆକୃତି ଏବଂ ଅନ୍ୟଟି ହେଲା ଅଙ୍କ ଦ୍ୱାରା। ଅଙ୍କବାଲା ଯନ୍ତ୍ର ତୁଳନାରେ ଆକୃତିବାଲା ଯନ୍ତ୍ର ବହୁତ ଶକ୍ତିଶାଳୀ ହୋଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶ୍ରୀ ଯନ୍ତ୍ରର ମହିମା କଣ। ସମ୍ପୂର୍ଣ୍ଣ ସଂସାର ଜାଣିଛି ଧନ ଏବଂ ସମ୍ପନ୍ନତା ପାଇଁ ମା ଲକ୍ଷ୍ମୀଙ୍କର କୃପା ନିହାତି ଆବଶ୍ୟକ ଥାଏ। କିନ୍ତୁ ମାତା ଲକ୍ଷ୍ମୀଙ୍କର କୃପା କେମିତି ମିଳେ ଏହା ଖୁବ୍ କମ୍ ଲୋକ ଜାଣିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ସବୁଠାରୁ ଉତ୍ତମ ଦିବ୍ୟ ଉପାୟ। ଶ୍ରୀ ଯନ୍ତ୍ରର ସିଦ୍ଧି ଭଗବାନ ଶଙ୍କରାଚାର୍ଯ୍ୟ କରିଥିଲେ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରସିଦ୍ଧ ଯନ୍ତ୍ର ଶ୍ରୀଯନ୍ତ୍ର। ଆମ୍ଭେ ଶ୍ରୀଯନ୍ତ୍ରକୁ ଧନର ପ୍ରତୀକ ବୋଲି କହିଥାଏ, କିନ୍ତୁ ଏହା ଶକ୍ତି ଏବଂ ଅପୂର୍ବ ସିଦ୍ଧିର ପ୍ରତୀକ। ଶ୍ରୀଯନ୍ତ୍ରର ପ୍ରୟୋଗ ଦ୍ୱାରା ସମ୍ପନ୍ନତା, ସମୃଦ୍ଧି ଏବଂ ଏକାଗ୍ରତାର ପ୍ରାପ୍ତି ହୋଇଥାଏ। ଶ୍ରୀଯନ୍ତ୍ରର ଉତ୍ତମ ପ୍ରୟୋଗ ଦ୍ୱାରା ସମସ୍ତ ପ୍ରକାରର ଦରିଦ୍ରତା ଦୂର ହୋଇପାରିବ। ଆମେ ଶ୍ରୀଯନ୍ତ୍ରକୁ ପ୍ରୟୋଗ କରିବାରେ ସାବଧାନୀ କଣ ଅବଲମ୍ବନ କରିବା? ମା ଲକ୍ଷ୍ମୀଙ୍କର ପ୍ରିୟ ଶ୍ରୀଯନ୍ତ୍ର ମଣିଷକୁ ଧନ, ସମ୍ପଦ, ସମ୍ପନ୍ନତା ଏବଂ ବୈଭବ ଦ୍ୱାରା ପୂରଣ କରିଦିଏ। କିନ୍ତୁ କୌଣସି ବି ଯନ୍ତ୍ର ଏବଂ ମନ୍ତ୍ର ସେତେବେଳେ ସମ୍ପୂର୍ଣ୍ଣ ପ୍ରଭାବ ଦେଖାଇଥାଏ ଯେତେବେଳେ ଆମେ ତାକୁ ଠିକ୍ ନିୟମ ଦ୍ୱାରା ଏବଂ ସତର୍କତାର ସହିତ ପ୍ରୟୋଗ କରିଥାଏ। ଶ୍ରୀଯନ୍ତ୍ରର ଆକୃତି ଦୁଇ ପ୍ରକାର ହୋଇଥାଏ, ଅଧୋମୁଖୀ ଏବଂ ଉର୍ଦ୍ଧ୍ୱମୁଖୀ। ଉର୍ଦ୍ଧ୍ୱମୁଖୀର ଅର୍ଥ ଉପରକୁ, ଅଧୋମୁଖୀର ଅର୍ଥ ତଳକୁ। ଭଗବାନ ଶଙ୍କରାଚାର୍ଯ୍ୟ ଉର୍ଦ୍ଧ୍ୱମୁଖୀ ପ୍ରତୀକକୁ ସବୁଠାରୁ ଉଚ୍ଚ ମାନ୍ୟତା ଦେଇଛନ୍ତି। ଶ୍ରୀଯନ୍ତ୍ର ସ୍ଥାପନା କରିବା ପୂର୍ବରୁ ଦେଖିବାକୁ ପଡ଼ିବ କି ଯନ୍ତ୍ର ଠିକ୍ ରୂପେ ତିଆରି ହୋଇଛି କି ନାହିଁ, କାହିଁକି ନା ଭୁଲ ଯନ୍ତ୍ରର ସ୍ଥାପନା କରିବା ଦ୍ୱାରା ଆପଣଙ୍କୁ ବହୁ ପ୍ରକାର ବିପଦ ମାଡ଼ି ଆସିବ। ଶ୍ରୀଯନ୍ତ୍ରର ଚିତ୍ର ଆପଣ କର୍ମ କରୁଥିବା ସ୍ଥାନରେ, ପଢ଼ାପଢ଼ି କରୁଥିବା ସ୍ଥାନରେ ଏବଂ ପୂଜା ସ୍ଥାନରେ ଲଗାଇ ପାରିବେ।
ଯୋଉଠି ବି ଶ୍ରୀଯନ୍ତ୍ର ସ୍ଥାପନା କରୁଛନ୍ତି, ସେଠାରେ ସାତ୍ୱିକତା ବଜାୟ ରଖନ୍ତୁ ଏବଂ ନିୟମିତ ମନ୍ତ୍ର ଜପ କରନ୍ତୁ। ମାତା ଲକ୍ଷ୍ମୀଙ୍କର ଯନ୍ତ୍ର ହୋଇଥିବା କାରଣରୁ ବହୁତ ଲୋକ ଏହା ବୁଝିଥାନ୍ତି କି ଶ୍ରୀଯନ୍ତ୍ର ଦ୍ୱାରା କେବଳ ଧନର କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମାନସିକ ଶାନ୍ତି ଏବଂ ଏକାଗ୍ରତା ପାଇବା ପାଇଁ ଉତ୍ତମ ପ୍ରୟୋଗ ବାବଦରେ କହିବି। ଉର୍ଦ୍ଧ୍ୱମୁଖୀ ଯନ୍ତ୍ରର ଚିତ୍ରକୁ ନିଜର କର୍ମକ୍ଷେତ୍ର ବା ପଢିବା ସ୍ଥାନରେ ଲଗାନ୍ତୁ। ଶ୍ରୀଯନ୍ତ୍ରର ଚିତ୍ର ରଙ୍ଗୀନ ହେଲେ ବହୁତ ବଢିଆ। ଶ୍ରୀଯନ୍ତ୍ରକୁ ଏମିତି ଭାବରେ ଲଗାନ୍ତୁ ଯେମିତିକି ତାହା ଆପଣଙ୍କର ଆଖି ଆଗରେ ରହିବ। ସେଠାରେ କୌଣସି ଆବର୍ଜନାମୟ କରିବେ ନାହିଁ, ନିଶା ଖାଇବେ ନାହିଁ। ଧନ ପାଇଁ କେମିତି କରିବେ ପ୍ରୟୋଗ? ଜ୍ୟୋତିଷ ପରାମର୍ଶକୁ ମାନିବା ତ ଅଲଗା ଅଲଗା କାମନା ପାଇଁ ଶ୍ରୀଯନ୍ତ୍ରର ଅଲଗା ଅଲଗା ପ୍ରୟୋଗ ହୋଇଥାଏ। ଯଦି ଆପଣଙ୍କୁ ଜୀବନ ଭରି ଧନର ପ୍ରୟୋଗ ଆବଶ୍ୟକ ହୋଇଥାଏ, ତେବେ ଏମିତି କରନ୍ତୁ ପ୍ରୟୋଗ। ସ୍ଫଟିକ କିମ୍ବା ପିରାମିଡ ବାଲା ଶ୍ରୀଯନ୍ତ୍ର ପୂଜା ସ୍ଥାନରେ ସ୍ଥାପିତ କରନ୍ତୁ। ଏହାକୁ ଗୋଲାପୀ କପଡ଼ା ପରିଧାନ କରାଇ ଛୋଟିଆ ଚୌକିରେ ସ୍ଥାପନ କରନ୍ତୁ। ପ୍ରତ୍ୟେକ ସକାଳେ ଏହାକୁ ଜଳ ଦ୍ୱାରା ସ୍ନାନ କରାନ୍ତୁ ଏବଂ ଫୁଲ ଚଢ଼ାନ୍ତୁ। ଘିଅର ଦୀପ ଜଳାଇ ଶ୍ରୀଯନ୍ତ୍ରର ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଶ୍ରୀଂ ହ୍ରିଂ କ୍ଲିଂ ସୈଂ ଓଂ ହ୍ରିଂ ଶ୍ରୀଂ କ ଏ ଲ ହ୍ରିଂ ହ ସ କ ହ ଲ ହ୍ରିଂ ସ କ ଲ ହ୍ରିଂ ସଂ ଏଂ କ୍ଲିଂ ହ୍ରିଂ ଶ୍ରୀଂ। ଯେତେବେଳେ ବି ଆପଣ ଏହି ଯନ୍ତ୍ରକୁ ସ୍ଥାପନା କରୁଛନ୍ତି, ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ କରିବେ। ମନ୍ତ୍ରଟିକୁ ଆଉଥରେ କହି ରଖୁଛି, ଶ୍ରୀଂ ହ୍ରିଂ କ୍ଲିଂ ଏଂ ସଂ ଓଂ ହ୍ରିଂ ଶ୍ରୀଂ କ ଏ ଲ ହ୍ରିଂ ହ ସ କ ହ ଲ ହ୍ରିଂ ସ କ ଲ ହ୍ରିଂ ସଂ ଏଂ କ୍ଲିଂ ହ୍ରିଂ ଶ୍ରୀଂ। ଯେତେବେଳେ ବି ଆପଣ ଏହି ମନ୍ତ୍ରକୁ ସ୍ଥାପନା କରୁଛନ୍ତି, ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ କରିବେ। ଶ୍ରୀଯନ୍ତ୍ରର ପୂଜା ସାଥିରେ ଶ୍ରୀ ମହାଲକ୍ଷ୍ମୀ ନମଃ, ଶ୍ରୀଂ ହ୍ରିଂ କ୍ଲିଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ତଥା ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ ପ୍ରସିଦ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହା ଭିତରୁ କୌଣସି ଏକ ମନ୍ତ୍ରର ପ୍ରତିଦିନ 108 ବାର ଜପ କରନ୍ତୁ। ଜପ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଅପାର ଧନ ଏବଂ ଅଦ୍ଭୁତ ଶକ୍ତି ପ୍ରଦାନ କରି ଜୀବନରେ ସମସ୍ୟାର ଲଢ଼ିବା ପାଇଁ କ୍ଷମତା ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆମ ଦ୍ୱାରା ମାତା ଲକ୍ଷ୍ମୀଙ୍କର ଏହି ମହାଲକ୍ଷ୍ମୀ ଯନ୍ତ୍ରକୁ, ଶ୍ରୀଯନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଆମ ଅନୁଷ୍ଠାନ ପଣ୍ଡିତମାନଙ୍କ ଦ୍ୱାରା, ତେବେ ଆମ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆମ୍ଭର ପଣ୍ଡିତମାନେ ଆପଣଙ୍କ ଘରକୁ ଯାଇ ସେଠାରେ ମହାଲକ୍ଷ୍ମୀ ଯନ୍ତ୍ର ହୋମ ଯଜ୍ଞ ଦ୍ୱାରା ସ୍ଥାପନ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।